ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଯେଉଁ ବର୍ଷା ପାଗକୁ ଗରମା ଗରମ ଗୋଟେ ସ୍ନାକ୍ସର ରେସିପି ସେୟାର କରୁଛି, ଯେଉଁଟାକି ଆପଣ ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ବନେଇ ପାରିବେ। ଆଉ ମାତ୍ର ଗୋଟେ କପ୍ ଗହମ ଅଟାରେ ଆଉ ଅଳ୍ପ କିଛି ଜିନିଷକୁ ନେଇକି ଆମେ ବନେଇବା। ଆଉ ଏଇଟା ବହୁତ ଜଲ୍ଦି ବି ବନିଯିବ, ବେଶୀ ସମୟ ଦରକାର ନାହିଁ। ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ କିଛି ଚଟପଟା ଖାଇବା ପାଇଁ, ତ ଆକୁ ଆପଣ ଇଜିଲି ବନେଇ ପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କପ୍ ନେଇଛି ଗହମ ଅଟା। ଓଜନ ଦେଖିଲେ 125 ଗ୍ରାମ ଅଟା ହେବ। ତ ଏବେ ଏଥିରେ ସ୍ୱାଦ ହିସାବରେ ଦେଇଦେବା ଲୁଣ ଅଧା ଚାମଚ, ଗୋଟେ ଚାମଚ ଏଇଠି ମୁଁ ନେଇଛି ରାଶି, ଆଉ ଗୋଟେ ଚାମଚ ନେଇଛି ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ଏଠି ଜୁଆଣି ନେଇଛି, 1/4 ଚାମଚ ହେବ, ଆଉ ଗୋଟେ ଚାମଚ ଏଠି ଘିଅ ନେଇଯିବା। ଆପଣ ଘିଅ ଜାଗାରେ ତେଲ ମଧ୍ୟ ନେଇପାରିବେ। ଏଇ ଅଟାକୁ ଘିଅ ଆଉ ବାକି ସବୁ ଜିନିଷ ସହିତ ଭଲସେ ମିକ୍ସ କରିଦେବା। ଆପଣ ତେଲ ଜାଗାରେ ଯଦି ଘିଅ ନେବେ ଆଉ ଟିକେ ବେଶୀ ଭଲ ହେବ, ଖାସ୍ତା ବନିବ ଆମର ଏଇ ଯେଉଁ ସ୍ନାକ୍ସଟା। ଆଉ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଟି ଦେବା। ଏଇ ଯେଉଁ ଅଟାଟା ଆମେ ଲଗେଇବା ନା, ୟାକୁ ଆପଣ ପୁରୀ ଭଳିଆ ବହୁତ ଟାଇଟ୍ କରିବେନି। ଯେମିତି ଆପଣ ନର୍ମାଲ୍ ରୁଟି କରୁଛନ୍ତି ନା, ରୁଟିର ଅଟା ଦଳୁଛନ୍ତି, ବାସ୍ ସେଇଭଳିଆ ହିଁ ରଖିବେ। ବେଶୀ ଟାଇଟ୍ କରିବେନି କି ବେଶୀ ପାଣିଆ ବି ମଧ୍ୟ କରିବେନି। ଆଉ ଏଇଠି ମୁଁ ଧନିଆ ପତ୍ର ଭୁଲି ଯାଇଥିଲି, ଅଳ୍ପ ଟିକେ ଧନିଆ ପତ୍ର ଦେଇକି ୟାକୁ ଚକଟି ଦେବା। ଆଉ ଏଇଠି ୟାକୁ ମୁଁ ଭଲସେ ଚକଟି ଦେଇଛି। ଏବେ ୟାକୁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ବାକି କାମ କରିଦେବା। ତ ମୁଁ ଏପଟେ କଡ଼େଇରେ 2 ଚାମଚ ତେଲ ଗରମ କରିଛି। ତେଲ ଭଲସେ ଗରମ ହେଇଗଲା ପରେ ଅଧା ଚାମଚ ଏଥିରେ ସୋରିଷ ଦେଇଦେବା। ସୋରିଷରେ ଟିକେ ଫୁଟିଗଲା ପରେ ଅଧା ଚାମଚ ଜିରା ଆଉ 1/4 ଚାମଚ ଦେଇଦେବା ପାନମହୁରି, ଆଉ 2ଟା କଞ୍ଚା ଲଙ୍କାକୁ କାଟିକି ମୁଁ ଏଠି ନେଇଛି, ତାକୁ ଆଡ଼୍ କରିଦେବା। ଏସବୁ ଜିନିଷ ଭଲସେ ଭାଜି ହେଇଗଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟିକି ନେଇଛି, ତାକୁ ବି ଆଡ଼୍ କରିଦେବା। ଆଉ ପିଆଜଟାକୁ ବେଶୀ ଭାଜିବାନି, ପିଆଜଟା ଟିକେ ନରମ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏବେ ଏଥିରେ କିଛି ବେସିକ୍ ମସଲା ଆଡ଼୍ କରିଦେବା। ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଏଇଠି ମୁଁ ନେଇଛି ଆମଚୁର ପାଉଡ଼ର, ଆଉ ସ୍ୱାଦ ହିସାବରେ ଅଧା ଚାମଚରୁ ଟିକେ କମ୍ ନେଇଛି ଲୁଣ। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଟେ ମିନିଟ୍ ଟିକେ ଭାଜିଦେବା ଲୋ ଫ୍ଲେମ୍ରେ। ତାପରେ ଅଳ୍ପ କିଛି ଧନିଆ ପତ୍ର ଦେଇକି ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଟା ଯେଉଁ ଆମର ବନିଗଲା ନା, ୟାକୁ ପୁରା ଥଣ୍ଡା କରିଦେବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୁଁ ନେଇଛି ଅଧା କପ୍ ନେଇଛି ଏଇଠି ମୁଁ ଆଳୁ ଭୁଜିଆ। ତ ଆପଣ ଆଳୁ ଭୁଜିଆ ଜାଗାରେ କୌଣସି ବି ଯେଉଁ ସେଉ ଗାଠିଆ ଅଛି, ସେଇଟା ବି ଆପଣ ନେଇପାରିବେ। ତ ତାକୁ ଗୋଟେ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏମିତି ଦରଦରା ଭାବରେ ଟିକେ ଗ୍ରାଇଣ୍ଡ କରିଦେବେ, ପୁରା ପାଉଡ଼ର ବନେଇବେନି। ଏଇ ଆଳୁ ଭୁଜିଆ ଗୁଣ୍ଡକୁ ଆମେ ଯେଉଁ ପିଆଜ ମସଲା ବନେଇଥିଲେ, ତାକୁ ସେଇଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଆମର ମସଲା ତ ରେଡ଼ି ହେଇଗଲା। ଦେଖିଲେ ତ ଏଇଟା କେତେ ଜଲ୍ଦି ବନିଯିବ, ବିଲକୁଲ ଟାଇମ୍ ଲାଗିବନି, ବହୁତ ଶୀଘ୍ର ଆପଣ ବନେଇ ପାରିବେ। ତ ୟାକୁ ଏବେ ସାଇଡ଼୍ରେ ରଖିବା। ତ ଚାଲନ୍ତୁ ଏବେ ୟାକୁ ଫଟାଫଟ ବନେଇଦେବା। ଏଇ ଭିତରେ ଅଟାଟା ବି ଆମର ଭଲ ଭାବରେ ରେଷ୍ଟ ନେଇଯାଇଛି। ତ ତାକୁ ଆଉ ଥରେ ଦଳିଦେବା ଟିକେ ଭଲସେ। ତାପରେ ଗୋଟେ ଛୋଟ ପୋର୍ସନ୍ ନେଇଯିବା, ତାକୁ ଭଲସେ ଏମିତି ଗୋଲ କରିଦେବା। ଗୋଲ କରିକି ଗୋଟେ ତାଟିଆ ସେପ୍ ବନେଇଦେବା, ଯେମିତି ଆମେ କାକରା ପିଠା, ମଣ୍ଡା ପିଠା ବନାନ୍ତି ନା, ବାସ୍ ସେଇଭଳି ଭାବରେ ଗୋଟେ ତାଟିଆର ସେପ୍ ଦେଇଦେବା। ଆଉ ତାର ଯେଉଁ ମଝି ପାର୍ଟଟା, ସେଇ ମଝି ଭାଗଟାକୁ ଆପଣ ମୋଟା ରଖିବେ, ତାକୁ ବେଶୀ ପତଲା କରିବାନି, ବା ସାଇଡ଼୍ ଗୁଡ଼ିକୁ ହିଁ ଆମେ ପତଲା କରିବା। ଏଠି ତାଟିଆ ସେପ୍ ବନିଯାଇଛି। ଏହା ଭିତରେ ଆମେ ଯେଉଁ ମସଲା ତିଆରି କରିଥିଲେ, ସେ ମସଲାକୁ ଦେଇଦେବା। ଆଉ ଏବେ ୟାକୁ ଏମିତି ବନ୍ଦ କରିଦେବା। ତ ୟାକୁ ଭଲ ଭାବରେ ଏମିତି କ୍ଲୋଜ୍ କରିଦେବା। ଏମିତି ଚାରିପଟୁ ୟାକୁ ପ୍ରେସ୍ କରିକି ପୁରା ସମାନ କରିଦେବା। ଚାରିପଟୁ ହିଁ ଦବେଇବେ, ମଝିଟାକୁ ବେଶୀ ପ୍ରେସ୍ କରିବେନି। ତ ଏଇଠି ଆମର ଗୋଟେ କଚୋରି ତ ବନିଗଲା। ବାସ୍ ଏଇଭଳି ଭାବରେ ଆମେ ବାକି ସବୁ କଚୋରି ଗୁଡ଼ିକୁ ବନେଇଦେବା। ତ ମୁଁ ଏଇଠି ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ହଁ, ଏଇଠି ଆଉ ଗୋଟେ କଥା କହିବି, ଆପଣ ଏଇଠି ଅଟା ଜାଗାରେ ମଇଦା ମଧ୍ୟ ନେଇକି ଆକୁ ମଇଦାରେ ବି ବନେଇ ପାରିବେ, କିନ୍ତୁ ଟିକେ ହେଲ୍ଦି ଅପସନ୍ ଯୋଗୁଁ ମୁଁ ଏଇଠି ଅଟାରେ ବନାଉଛି। ଆଉ ଏଇ ଯେଉଁ ତାଟିଆ ସେପ୍ ଦେବେ ନା, ସାଇଡ଼୍ ଗୁଡ଼ାକୁ ପତଲା କରିବେ, କିନ୍ତୁ ମଝି ପାର୍ଟଟା, ଯେଉଁ ତଳ ପାର୍ଟଟା, ତାକୁ ଆପଣ ଟିକେ ମୋଟା ରଖିବେ।
ବାସ୍, ଚାରିପଟୁ ଏମିତି ସାଇଡ଼୍ ସାଇଡ଼୍ରୁ ପ୍ରେସ୍ କରିଦେବେ, ମଝିଟାକୁ କରିବେନି। ବାସ୍, ଏଇଠି ଆଉ ଗୋଟେ କଚୋରି ବି ବନିଗଲା। ବାସ୍, ସେଇଭଳି ଭାବରେ ଆମେ ବାକି ସବୁ ବନେଇଦେବା। ତ ମୁଁ ଏଇଠି ଅଳ୍ପ କିଛି ବନେଇ ଦେଇଛି ଆଉ ଅଳ୍ପ ଏଇଠି ରଖିଦେଇଛି। ଆଉ ଏପଟେ ତେଲ ଗରମ ହେଇଗଲାଣି, ବେଶୀ ତେଲ ଗରମ ହେଇନି। ମୁଁ ଏଇଠି ଗୋଟେ ଛୋଟ ଅଟାକୁ ଏମିତି ପକେଇକି ଦେଖାଉଛି। ଏଠି ଆପଣ ଦେଖୁଛନ୍ତି, ଏଇଟା ପୁରା ତେଲ ଥଣ୍ଡା ଅଛି, ହାଲକା ଗରମ ଅଛି। ତ ଏଇ ହାଲକା ଗରମ ତେଲରେ ହିଁ ଆମେ ୟାକୁ ଫ୍ରାଏ କରିବା। ପୁରା ବେଶୀ ଯଦି ତେଲ ହିଟ୍ ହେଇଯିବ, ଆମେ ୟାକୁ ଆଡ଼୍ କରିବା। ଏଇଟାକୁ ଆମେ ଅଟାରେ ବନେଇଛନ୍ତି ନା, ବହୁତ ଜଲ୍ଦି ତା'ର ଉପର ଲେୟାରଟା ଫ୍ରାଏ ହେଇଯିବ ଆଉ ଭିତରୁ ବିଲକୁଲ ଫ୍ରାଏ ହେବନି ଆଉ କ୍ରିସ୍ପି ମଧ୍ୟ ହେବନି। ସେଥିପାଇଁ ୟାକୁ ଆମେ ହାଲକା ଗରମ ତେଲରେ ହିଁ ଫ୍ରାଏ କରିବା ୟାକୁ। ଆଉ ୟାକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ୟାକୁ ଓଲଟେଇବେନି, ଟିକେ ସମୟ ଛାଡ଼ିଦେବେ। ଏଇଟା ତେଲରେ ଏମିତି ଭାସିବାକୁ ଲାଗିବ, ତାପରେ ଆପଣ ୟାକୁ ଓଲଟେଇବେ। ଏଇ ଏକ୍ସଟ୍ରା ଜାଗାରେ ମୁଁ ଏଇଠି ଆଉ ଗୋଟେ କଚୋରି ଏଥିରେ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, କଚୋରି ଗୁଡ଼ା ଟିକେ ଟିକେ ଉପରକୁ ଉଠିଗଲାଣି। ତ ଏବେ ୟାକୁ ଆମେ ଓଲଟେଇ ଦେବା ଆଉ ଏଇଭଳି ଭାବରେ ଓଲଟା ପଲଟା କରିକି ଏଗୁଡ଼ାକୁ ଆମେ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ଆମର ସବୁ ସ୍ନାକ୍ସ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ତ ଏବେ ୟାକୁ ଗୋଟେ ବାହାର କରିଦେବା ଗୋଟେ ଷ୍ଟ୍ରେନରରେ। ଯେତିକି ଏକ୍ସଟ୍ରା ତେଲ ଥିବ, ସେଇଟା ସବୁ ବାହାରିଯିବ। ଆଉ ତାପରେ ଆପଣ ଯେତେବେଳେ ନେକ୍ସଟ ବାରି ଏଥିରେ ଆପଣ ଫ୍ରାଏ କରିବେ ନା, ସେତେବେଳେ ଗ୍ୟାସ୍ ବନ୍ଦ କରିଦେବେ, ତେଲକୁ ଥଣ୍ଡା କରିଦେବେ। ହାଲକା ଯେତେବେଳେ ତେଲଟା ଗରମ ଥିବ, ତାପରେ ଆମେ ନେକ୍ସଟ ବାରି ଏଥିରେ ପକାଇବା। ଏଇଭଳି ଭାବରେ ଏଇସବୁ ସ୍ନାକ୍ସ ଗୁଡ଼ିକୁ ଆମେ ଫ୍ରାଏ କରିବା। ଏଇଠି ମୁଁ ୟାକୁ ତେନ୍ତୁଳି ସସ୍ ଆଉ ଟମାଟୋ ସସ୍ ସହିତ ସର୍ଭ କରୁଛି। ତ ଦେଖିଲେ ତ, ଏଇଟା କେତେ ଜଲ୍ଦି ଆଉ କେତେ ଶୀଘ୍ର ବନିଗଲା। ତ ଏଇ ଯେଉଁ ବର୍ଷା ପାଗକୁ ଆକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.